ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମାନସିକ ରୋଗ ଭିତରେ ଯଦି ଜଣେ ରହିଛନ୍ତି, କିଭଳି ଭାବରେ ଆମେ ସେଥିରୁ ତାଙ୍କୁ ବାହାର କରିବା ବା ସେ ମାନସିକ ରୋଗରୁ କିଭଳି ଭାବରେ ମୁକ୍ତି ପାଇବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜାନୁଆରୀ ମାସ 2025 ମସିହା, ଶନିବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ପଞ୍ଚମୀ, ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଶନିବାର ଅଛି, ପଞ୍ଚମୀ ତିଥି ଅଛି, ଶୁକ୍ଳପକ୍ଷ ଅଛି ଏବଂ ଶତଭିଷା ନକ୍ଷତ୍ର, ରାହୁଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁଙ୍କ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି କମ୍ଫର୍ଟେବଲ୍ ଫିଲ୍ କରନ୍ତିନି। ରାହୁଙ୍କ ନକ୍ଷତ୍ରରେ ରହିଛନ୍ତି ନା, ରାହୁଙ୍କ ସହିତ ଯେଉଁଟାକି ଯୋଗଟା ତାଙ୍କର ଗ୍ରହଣ ଯୋଗ ଆସିଯାଇଥାଏ। ତେଣୁ ଯେତେବେଳେ ଶତଭିଷା ନକ୍ଷତ୍ର ଆଜି ରହିଛି ଏବଂ ପଞ୍ଚମୀ ତିଥି ରହିଛି, ପିଲାମାନଙ୍କୁ ଚନ୍ଦନକୁ ଘୋରିଦେବେ ଦୁବ କାଠିରେ, ଦୁବ କିମ୍ବା ଡାଳିମ୍ବ କାଠି ଦ୍ୱାରା। ଡାଳିମ୍ବ କାଠିଟି ପିଲାଙ୍କ ଜିଭରେ ଟଚ୍ କଷ୍ଟ ହେବ, ଦୁବ ସଫ୍ଟ ରହିବ। ଦୁବ ଦ୍ୱାରା ଆପଣଙ୍କର ପିଲାଙ୍କର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଲେଖିଦେବେ। ଏବଂ ଏହା ସହିତ ଦୁବ କିଛି ଆଣିବେ, କିଛି ପଞ୍ଚ ଦୁବ ଆଣିବେ, କଳା ସୂତା ବାନ୍ଧି ପିଲାଙ୍କର ମଥାରେ ଆଣ୍ଟି କ୍ଲକ୍ରେ 9 ଥର ବୁଲାଇ ଏହାକୁ ପଶ୍ଚିମ ଦିଗକୁ ଫିଙ୍ଗିଦେବେ। ଯେଉଁଟାକି ଚନ୍ଦ୍ରମା ଯେତେବେଳେ ଏ ଶତଭିଷା ନକ୍ଷତ୍ରରେ ରହିଥାନ୍ତି ସେତେବେଳେ କେମିତି ଭାବରେ ମାନେ କୌଣସି ଜିନିଷଟା ଆକ୍ଚୁଆଲି ବେଳେବେଳେ ଆମର କ'ଣ ହେଇଥାଏ, ମାନେ ଜିନିଷଟାକୁ ଜାଣୁଥିବା ଏଇଟା ଠିକ୍, କିନ୍ତୁ ଆମେ ତାକୁ ନେବାନି କି ନାହିଁ ଏଇଟା ଆମ ପାଇଁ ଏଇଟା ବେନିଫିଟ୍, କିନ୍ତୁ ତାକୁ ଆମେ ଠିକ୍ ଭାବରେ ଗ୍ରହଣ କରିବାନି, ଏଇଭଳି ଭାବରେ ମନଟା ଆସିଥାଏ। କାରଣ ଚନ୍ଦ୍ରମା ସେଇ ନକ୍ଷତ୍ରଟି କମ୍ଫର୍ଟେବୁଲ୍ ଫିଲ୍ କରେ। ଚନ୍ଦ୍ରମା ଆମ ମନକୁ ଆଘାତ ଦେଇଥାନ୍ତି। ଆମର ମନର ଭାବନା, ଆମ ମନର ଚିନ୍ତା ହେଉଛନ୍ତି, ମନଟା କ'ଣ? ମନଟା ଚନ୍ଦ୍ର ନା, ତ ସେଥିପାଇଁ ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥିରେ ଏଇ କାର୍ଯ୍ୟକୁ ପିଲାମାନଙ୍କ ଉପରେ ପ୍ରୟୋଗ କରିବେ, ମାନେ ପିଲା କେମିତି ଭାବରେ ତାର ମନ ସ୍ଥିର ରହିବ, କେମିତି ଭାବରେ ପାଠ ପଢ଼ିବ, କିଭଳି ଭାବରେ କ'ଣ କରିବ, ଏହା ଉପରେ ବେଟର ରହିବ କଲେ। ଦିନ 9ଟା 8ରୁ ସକାଳ 10ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ରାହୁଙ୍କର ମନ୍ତ୍ର ଜପ କରିବା ଏସବୁ ବେଟର ରହିବ। ସକାଳ 6ଟା 26ରୁ 7ଟା 9 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 52ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 13ରୁ 3ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ଆପଣ ନେଉନାହାନ୍ତି, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ବେଲ ପଣସକୁ ଆଜି ଆଭଏଡ଼ କରିବାଟା ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବୁଧ ଦିନ 12ଟା 4 ମିନିଟ୍ରେ ବିଛା ରାଶିରୁ ଧନୁ ରାଶିକୁ ଚଳିବେ। ବୁଧ ଯେତେବେଳେ ଧନୁ ରାଶିକୁ ଆସିବେ, ଧନୁ ରାଶି ବି ତାଙ୍କର କମ୍ଫର୍ଟ ଜୋନ୍ର ଘର ନୁହେଁ। ଧନୁ ହେଉଛି ବୃହସ୍ପତିଙ୍କର ଘର, ରବିଙ୍କ ସହିତ ରହିବେ। ଯେଉଁ ଧନୁ ରାଶିରେ ବୁଧ ରହିବେ, ରବିଙ୍କ ସହିତ ରହିବେ, ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟ ଏସବୁଥିରର କିଛି ପରିବର୍ତ୍ତନ ହେବ। ଯେଉଁମାନେ ଦେଖିବେ ବହୁତ ଛୋଟ ବୟସରେ କିଛି ଜ୍ଞାନ ପାଇବାକୁ ଚେଷ୍ଟା କରିଥାନ୍ତି ବା ବହୁତ କମ୍ ବୟସରେ ସ୍ପିରିଚୁଆଲ ଲାଇନରେ ଯିବାକୁ ଚାହୁଁଥାନ୍ତି ବା ତାଙ୍କୁ କିଛି ଜ୍ଞାନ ଦରକାର, ଆଧ୍ୟାତ୍ମିକ ଜ୍ଞାନ ସେମାନଙ୍କୁ ବହୁତ ଭଲ ଭାବରେ ମିଳିଯିବ ଏବଂ ଏହାର କିଛି ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁମାନଙ୍କର ବୁଧ ନାଇନ୍ଥ ହାଉସ୍ରେ ସେ ଜାଗାରେ ଥିବେ, 12 ନମ୍ବର ଘରେ ଥିବେ, ଲଗ୍ନ ଅନୁସାରେ ଥିବେ, ଆଉ ସେମାନେ ଛୋଟ ଅବସ୍ଥାରେ ବେଶୀ ବୟସ ହେଇନଥିବ, ସେମାନେ ସ୍ପିରିଚୁଆଲ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି ବା ତାଙ୍କର ନଲେଜ, ପୂଜା ପାଠ, ଭଗବାନଙ୍କର ସାଧନା, ଭଗବାନଙ୍କର ଶରଣରେ ଯିବା, ଏଇ ଯେଉଁ ରିଚୁଆଲ୍ସ ଯେଉଁ ସବୁ ରହିଲା, ଏ ଉପରେ ଯେଉଁମାନେ ବହୁତ ପିଲା ଅଛନ୍ତି ସେମିତି ଯେଉଁମାନେ ଗୁରୁକୁଳରେ ପାଠ ପଢ଼ୁଛନ୍ତି, ବହୁତ ଜାଗାରେ ଅଛନ୍ତି, ଆମ କ୍ଷେତ୍ର ଆମ ଜାଗା ନେଇ ଅଲ୍ ଓଭର ଇଣ୍ଡିଆରେ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି, ତ ସେମାନଙ୍କୁ ଜ୍ଞାନ ମିଳିବା ଏସବୁ ତାଙ୍କ ପାଇଁ ବହୁତ କିଛି ଭଲ ରହିବ। ବୁଧଙ୍କର ସେଇଟା ହେଉଛି କାଳପୁରୁଷର ନବମ ସ୍ଥାନକୁ ଆସିବେ ଏବଂ ତୃତୀୟ ଏବଂ କମ୍ୟୁନିକେସନ୍ ନା, ବହୁତ ଜଣଙ୍କର ଦେଖିବେ କମ୍ୟୁନିକେସନ୍ଟା ବହୁତ ଷ୍ଟ୍ରଙ୍ଗ ହୋଇଯିବ। ବିଶେଷ ଭାବରେ କମ୍ୟୁନିକେସନ୍ ବହୁତ ସାରା ଷ୍ଟ୍ରଙ୍ଗ ହୋଇଯିବ। କମ୍ୟୁନିକେସନ୍କୁ ନେଇ କିଛି କିଛି କଥା ଏମିତି ସାମ୍ନାକୁ ଆସିବ ଯେଉଁଟାକି ସ୍ମୃତି ମଧୁର ରହିବ, ଆମେ ତାକୁ କାର୍ଯ୍ୟରେ ଲଗେଇ ପାରିବା। କିଛି କିଛି କଥା ବହୁତ ସାରା ହାଇଲାଇଟ୍ ହୋଇଯିବ ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ଚେଞ୍ଜ ମଧ୍ୟ ଆମ ଲାଇଫ୍ରେ ଆମକୁ ଆଣିପାରିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ ଧନବାନର ଯୋଗ ରହିଛି, ଲାଭବାନ ରହିବେ, ଖୁସି ଆପଣଙ୍କର ଲାଇଫ୍ରେ ଆସିବ। ଆପଣଙ୍କର ଗୃହ, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍, ଆପଣଙ୍କର ଜାଗା, ଏସବୁଥିରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। କୌଣସି ବି କାର୍ଯ୍ୟକୁ ଅତି ଚତୁରତାର ସହିତ, ମଧୁରର ସହିତ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମାନସିକ ଚିନ୍ତାରୁ ଆପଣ ବାହାରି ଆସିବେ। କୌଣସି ଯଦି ବହୁତ ହେଭି ଆମାଉଣ୍ଟ ଆପଣଙ୍କ ପାଖକୁ ଆସୁଛି, ଅର୍ଥ ତ ଆସିବ, ତାକୁ ନେଇ କିଛି ସାମାନ୍ୟ ଇସ୍ୟୁ ମଧ୍ୟ ରହିବ। କୌଣସି ଭାବରେ ସାମାନ୍ୟ ଭୟ ହେବ, ମାନେ କଷ୍ଟ ହେବନି, କିନ୍ତୁ ତାକୁ ନେଇ ଆପଣଙ୍କ ଭିତରେ ଭୟ ମଧ୍ୟ ଆସିବ। ସାମାନ୍ୟ କିଛି ନେଗେଟିଭ୍ ଥଟ୍ସ ମଧ୍ୟ ମନ ଭିତରକୁ ଆପଣଙ୍କର ଆଜି ଆସିବ। ଯଦି ଶରୀର ଠିକ୍ ରହିବ, ଯଦି ଆପଣଙ୍କର ମଥାର ଚୁଟି ବହୁତ ସାରା ହେୟାରଫଲ୍ ହେଉଛି, ବା ଆପଣଙ୍କର ଆଖି ବା ଆପଣଙ୍କର ପାଦ କିମ୍ବା ମୁଣ୍ଡ, ବିଶେଷ ଭାବରେ ପାଦରେ କିଛି ଆଘାତ ଲାଗିଛି, ବା ଆପଣଙ୍କର ବହୁତ ହେୟାରଫଲ୍ ହେଉଛି, ବା ଆପଣଙ୍କର ଆଖିର କିଛି ପ୍ରୋବ୍ଲେମ୍ ଅଛି, ଏହାକୁ ନେଇ ଡକ୍ଟରଙ୍କର ଟ୍ରିଟମେଣ୍ଟ ଏସବୁ ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନର ଚିନ୍ତାଧାରା ଗୋଟିଏ କାର୍ଯ୍ୟରେ ଲାଗି ରହିବ କି ମୁଁ କେମିତି ମୋ କାର୍ଯ୍ୟକୁ ଭଲ ଭାବରେ କରିବି, ମୋତେ ଏତିକି କାର୍ଯ୍ୟ କରିବାକୁ ଦିଆଯାଇଛି, ଏଇ କାର୍ଯ୍ୟକୁ କେମିତି କିଭଳି ଭାବରେ ମୁଁ ସୁନ୍ଦର ଭାବରେ କ୍ଲିଅର କରିବି, ମୋତେ ମୋ କାର୍ଯ୍ୟକୁ ଠିକ୍ କରିବାର ଅଛି। କର୍ମ ବି ଠିକ୍ ରହିବ, ମନ ବି ଠିକ୍ ରହିବ, ପ୍ରେସର କିନ୍ତୁ ରହିବ। ଗୋଟେ ଗୋଟେ ଜାଗାରେ ଆପଣ ଗୋଟେ କାର୍ଯ୍ୟକୁ ବହୁତ ସାରା ଇଜିରେ କରିନେବେ, ଆଉ ଗୋଟେ ଗୋଟେ କାର୍ଯ୍ୟକୁ ଆପଣଙ୍କୁ ଟିକେ ଟାଇମ୍ ନେଇ କରିବାକୁ ପଡ଼ିବ। ଆପଣ କିନ୍ତୁ ଚାହିଁବେ ବହୁତ ଫାଷ୍ଟ କାର୍ଯ୍ୟ ହେଇଯାଉ, କିନ୍ତୁ ହେବନି, ସ୍ଲୋରେ ଆପଣଙ୍କର ଟିକେ କାର୍ଯ୍ୟ ହେବ। ଗୋଟେ ଗୋଟେ କାର୍ଯ୍ୟ ବହୁତ ଇଜି ହେଇଯିବ, ଆଉ କିଛି କାର୍ଯ୍ୟ ଟିକେ ସ୍ଲୋ ହେବ। କିଛି ଗୋଟେ ଖୁସି ଆପଣଙ୍କ ଲାଇଫରେ କର୍ମକୁ ନେଇ ଆଜି ଆପଣ ପାଇବେ। ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ, ଆପଣଙ୍କର ଭାଗ୍ୟ ସାଥ ଦେବ। ସମାଜ ସେବାର କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ରାଜନୀତି କ୍ଷେତ୍ର ଭଲ ରହିବ, ଆପଣ ସମ୍ମାନ ଆଜି ଆପଣଙ୍କୁ ମିଳିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। କର୍ମକୁ ନେଇ ପରିବର୍ତ୍ତନ ମଧ୍ୟ ରହିଛି। ଯେଉଁମାନେ ବିଶେଷ ଭାବରେ ଜୁଡ଼ିସିଆଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅଏଲ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନଙ୍କର IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଶୁଭଫଳ ସେମାନଙ୍କୁ ମିଳିବ। ଟିକେ ପେସେନ୍ସ ଆଜି ଆପଣ ରଖିବେ, ପେସେନ୍ସ ତ ଆପଣଙ୍କୁ ରଖିବାକୁ ପଡ଼ିବ। ଯାତ୍ରା ମଧ୍ୟ ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣ ପାଇବେ, ପୂଜା ପାଠ ଏସବୁ ଭଲ ରହିବ, ଭଗବାନଙ୍କର ଦର୍ଶନ ହେବ, ପ୍ରସାଦ ଭଲ ଭାବରେ ମିଳିବ, ପଣ୍ଡିତମାନଙ୍କର ପୂଜା ସେବା କାର୍ଯ୍ୟ ଏସବୁ ବହୁତ ଭଲ ରହିବ। କୌଣସି ଏକ ମାନେ ମନ, ଆତ୍ମା, ମନ ଦୁଇଟା ଯାକ ଆପଣଙ୍କର ଆଜି ଖୁସି ରହିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପରିବାର କୁଟୁମ୍ବଙ୍କ ସହିତ ଯାତ୍ରା, ବିଶେଷ ଭାବରେ ଭଗବାନଙ୍କର ଦର୍ଶନ, ଏସବୁ ଆପଣଙ୍କ ପାଇଁ ବହୁତ ସାରା ସୁଖ ଆଣିଦେବ, ଭଲ ଆଣିଦେବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ବହୁତ ହାଲକା ରହିବ, ଉଦାସ ଯୁକ୍ତ ରହିବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ଅର୍ଥର ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ଅର୍ଥ ଲସ୍ର ସମ୍ଭାବନା, ସ୍ୱାସ୍ଥ୍ୟ ପୀଡ଼ା, ଯାତ୍ରା କଷ୍ଟ ରହିଛି ଆଜି ଆପଣଙ୍କ ପାଇଁ। କୌଣସି ଜାଗାରେ ଫସିଯିବା, ବ୍ଲେମ୍ ହୋଇଯିବା, ମନ ଉଦାସ ରହିବା ଏସବୁ ରହିବ। ଶାରୀରିକ ପୀଡ଼ା, ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, ଶରୀରରେ ଆଘାତ ଲାଗିପାରେ, ଜୀବଜନ୍ତୁ ପଶୁ ପକ୍ଷୀ, ଯଦି ଜଙ୍ଗଲ ଯାତ୍ରା କରୁଛନ୍ତି ତେବେ ଜୀବଜନ୍ତୁଙ୍କର ଭୟ ରହିଛି, ଗାଡ଼ିର ଭୟ ରହିଛି। ବହୁତ ଶୁଖିଲା ପାହାଡ଼, ମାନେ ପାହାଡ଼ର ପଥର କେବଳ ଥିବ, ଗଛ କମ୍ ଥିବ, ସେଭଳି ଜାଗାରେ ଆପଣ ଯିବେ ନାହିଁ ଆଜି। ଛଳନା ଆପଣଙ୍କ ସହିତ ହୋଇପାରେ, ଧୋକା ତ ଜବରଦସ୍ତ ରହିଛି ଆଜି, ମାନେ ଏତେ ଭାବରେ ଆପଣ ଜାଣିପାରିବେନି ସାଜିଶ ଆପଣଙ୍କ ସହିତ ହେବ। ଆଖି ବନ୍ଦ କରି ଜମା ବି ବିଶ୍ୱାସ କରିବେନି, ମାନେ ଆପଣ ଭାବିବେନି ଆଜି ଧୋକା ହେବ, ଆପଣ ଜାଣିବେ 15 ଦିନ, ମାସେ, 6 ମାସ ପରେ ଜାଣିବେ, କିନ୍ତୁ ଧୋକା ଆଜି ଆପଣଙ୍କ ସହିତ ହୋଇଯିବ। ତେଣୁ ସେହି ଅନୁସାରେ ମନର କଥା ପ୍ରକାଶ କରିବେନି, ଇମୋସନ୍ ସେୟାର କରିବେନି ଆଜି। ଇମୋସନକୁ ଭଗବାନଙ୍କ ସହିତ ସେୟାର କରିବେ। କୌଣସି ବ୍ୟକ୍ତି ବିଶେଷକୁ ଆଜି ମନର କଥା କହିବେ ନାହିଁ। କେହି ଆପଣଙ୍କର ଆଜି ଧୋକାର ସମ୍ଭାବନା ବହୁତ ଅଧିକ, କେୟାରଫୁଲ୍ ରହିବେ, ନିଜର ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ ଖର୍ଚ୍ଚ ରହିଛି, ଦାମ୍ପତ୍ୟ ଜୀବନକୁ ନେଇ କିଛିଟା ସମସ୍ୟା ଦେଖାଦେବ। ପାର୍ଟନରଙ୍କର ହେଲ୍ଥ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ, ବିଜନେସରେ ଖର୍ଚ୍ଚ ହୋଇପାରେ ବା କୌଣସି ଜାଗାରେ ଆପଣ ଇନଭେଷ୍ଟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ଝଗଡ଼ା ବିବାଦ ଆଡ଼କୁ ଦେଖାଦେବ। ମନ ଅଶାନ୍ତ ରହିବ, ଶରୀର ଅସୁସ୍ଥ ହୋଇପାରେ, ମାନସିକ ଚିନ୍ତା ବଢ଼ିବ, ଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶରୀର ଅସୁସ୍ଥ, ମନରେ ଚିନ୍ତା, ପୀଡ଼ା ଏବଂ ସମ୍ପର୍କକୁ ନେଇ ବାଧା ସୃଷ୍ଟି ହୋଇପାରେ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, କୌଣସି ଏକ ଅର୍ଥକୁ ନେଇ ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ, ଶରୀର ନ ଚାହିଁଲେ ବି ପ୍ରେସରରେ ଆପଣ କାର୍ଯ୍ୟ କରିପାରନ୍ତି, ମାନେ ଆପଣଙ୍କର ହେଲ୍ଥ ଖରାପ ଅଛି କିନ୍ତୁ ଆପଣଙ୍କୁ କରିବାକୁ ବାଧ୍ୟ, ସେଇଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ଆସିପାରେ। କଳହ, ବିବାଦ, କୌଣସି ଏକ ଜିନିଷକୁ ଆପଣ ଏକ୍ସପ୍ରେସ୍ କରିପାରିବେ ନାହିଁ। କହିଲେ ନ କହିଲେ ବି ଭିତରେ କଷ୍ଟ, କହିଲେ ସାମ୍ନାରେ କଷ୍ଟ, ଏଇଭଳି ସିଚୁଏସନ୍ ଆପଣଙ୍କ ସହିତ ରହିବ। ପିଲାମାନଙ୍କୁ ନେଇ କଷ୍ଟ ବଢ଼ିବ। ଲଭ୍ ଲାଇଫ୍ରେ କିଛି ମିଥ୍ୟା କଥା ବା କୌଣସି ଏକ ପ୍ରୋବ୍ଲେମରେ ଫସିଯିବା, ଏସବୁ କିଛି ସମସ୍ୟା ରହିଛି। ପେଟରେ ପ୍ରୋବ୍ଲେମ୍ ଦେଖାଦେବ, ପେଟରେ ଏସିଡ଼ିଟିର ପ୍ରୋବ୍ଲେମ୍ ହେଲା ବା ଆପଣଙ୍କର ଯଦି ପେଟରେ କୌଣସି ଅଲସରର ଏମିତି ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି ବା ପେଟର କିଛି ସମସ୍ୟା ରହିଛି, ତାହା ପୁଣି ଆଗ୍ରାଭେଟ୍ ହେବ, ସାମ୍ନାକୁ ଆସିବ, ପେଟ ଜନିତ ସମସ୍ୟା ଦେଖାଦେବ। ମିଟିଂ ଆଜି ବାଧା ଆସିପାରେ। ମିଟିଂରେ କୌଣସି ଏକ କାର୍ଯ୍ୟକୁ ଆପଣ ଚାହିଁବେ ପ୍ରକାଶ କରିବା ପାଇଁ, ସେଇଟାକୁ କଷ୍ଟ ମଧ୍ୟ ରହିଛି। କେୟାରଫୁଲ୍ ରହିବେ, ଲୋନ୍ କରିବେନି, ମିଡଲ୍ ମ୍ୟାନ୍ର କାର୍ଯ୍ୟ କରିବେନି, କାହାର ମଧ୍ୟସ୍ଥିର କାର୍ଯ୍ୟ ଆଜି ଆଭଏଡ଼ କରିବେ। ଯାତ୍ରା ବି କଷ୍ଟ ରହିଛି। ନିଜର କେୟାର ନେବେ, ଖୁସି ରହିବାକୁ ଚେଷ୍ଟା କରିବେ, ବହୁତ କଥାକୁ ଶୁଣିବାକୁ ଚେଷ୍ଟା କରିବେନି, କହିବେନି କିଛି, ନିଜ କର୍ମ ଯେଉଁଟା ସେଇଟା ଉପରେ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ରହିବେ, କର୍ମକୁ ନେଇ ଖୁସି ମିଳିବ, ଯାତ୍ରାକୁ ନେଇ ଖୁସି ମିଳିବ, ସନ୍ତାନକୁ ନେଇ ଖୁସି ମିଳିବ, ଲଭ୍ ଲାଇଫ୍ର ଖୁସି ମିଳିବ, ସପିଂ ବି ଭଲ ହେବ, ମୁଭି ବି ଦେଖିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବିଜି ରହିବେ, ନିଜର ପ୍ରାୟୋରିଟି ଯେଉଁଟା ତା ଉପରେ କାର୍ଯ୍ୟ କରିବେ। ମିଟିଂ ତ ବହୁତ ସୁନ୍ଦର ଭାବରେ ସକ୍ସେସ୍ ମିଳିବ ଆପଣଙ୍କୁ, ପ୍ରମୋସନ୍ ହୋଇପାରେ, କିଛି ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କର କୌଣସି କାର୍ଯ୍ୟ କରିବାର ଥିଲା ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ମିଠା କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କ ସହିତ ମନୋମାଳିନ୍ୟ ଯେଭଳି ନ ହେବ ତା ଉପରେ ଧ୍ୟାନ ରଖିବେ। ବନ୍ଧୁଙ୍କ ସହିତ ଯୁକ୍ତିତର୍କ କିଛି କରିବେନି, ବନ୍ଧୁଙ୍କ ଠାରୁ ଯେତିକି ଦରକାର ସେତିକି, ଅଧିକ ଏକ୍ସଟ୍ରିମ୍ ଲେବୁଲକୁ ଯିବେ ନାହିଁ। ସାଙ୍ଗ ସାଥୀ ଖୁସି ମଜା ଟିକେ ଆଭଏଡ଼ କରିବେ। ମାଙ୍କ କଥାକୁ ମାନିକି ଚଳିବେ। ଘରର କାର୍ଯ୍ୟ ଯେଉଁଟା ଆପଣଙ୍କର ରେସ୍ପନ୍ସିବିଲିଟି, ଯେଉଁଟା ଆପଣଙ୍କର ଦାୟିତ୍ୱ ଯେଉଁଟା ତାକୁ କରିବେ। ନିଜର ଯେଉଁ ଦାୟିତ୍ୱ ଆପଣଙ୍କର ନିଜର ଘର ପ୍ରତି ସେଟା କରିବେ, ସେଟା ନ କଲେ ଆଜି ସମସ୍ୟା ଆସିବ। ମାଙ୍କ ସହିତ ଯୁକ୍ତିତର୍କ କଲେ ସମସ୍ୟା ବଢ଼ିବ। ବନ୍ଧୁଙ୍କ ସହିତ ବେଶୀ ମିଶିବେ, ଟାଇମ୍ ଅଧିକ ଦେବେ, ଆଡ଼େ ସେ କାର୍ଯ୍ୟ ପଡ଼ିଥିବ, ଏ କାର୍ଯ୍ୟ ହେବନି, ସେଇଟା ଜାଗାରେ ସମସ୍ୟା। ତ ଏଇସବୁ କାର୍ଯ୍ୟ ବନ୍ଧୁଙ୍କ ସହିତ ଯେତିକି ଦରକାର, ବେଶୀ ଆଜି କୌଣସି ଜିନିଷ ବେଶୀ ଗୁରୁତ୍ୱ ମାନେ ଅଧିକ ଦେବେନି। ଘର ପ୍ରତି କର୍ତ୍ତବ୍ୟ ଯେଉଁଟା କରିବା କଥା କରିବେ। ଭଗବାନଙ୍କର ପୂଜା ପ୍ରତି ବାଧା ମାନେ କେମିତି, ଆପଣ ଯଦି ପୂଜା ଆଜି କରୁନାହାନ୍ତି କରିବେନି, କୌଣସି ଧର୍ମ ଇଏକୁ ନେଇ କିଛି କଥା କହିବେନି, ଇସ୍ୟୁ ହୋଇପାରେ, କାରଣ ସେଇଟା ଆଜି ସେମିତି ପ୍ରୋବ୍ଲେମ୍ ଆଜି ଦେଖାଦେବ। କିଛି କହିବେନି, ନୀରବ ରହିବେ। ନିଜର କର୍ମ, ନିଜର ଗୃହ ପ୍ରତି କେତେ କାର୍ଯ୍ୟ ରହିଲା, ମାଙ୍କ ପ୍ରତି କର୍ତ୍ତବ୍ୟ, ଆପଣଙ୍କର ଘରର ପ୍ରତି କେତେ କର୍ତ୍ତବ୍ୟ ରହିଛି, ଆପଣଙ୍କର ନିଜ ୱାର୍କ ପ୍ଲେସ୍ରେ କେତେ କର୍ମ ରହିଛି, ତା ଉପରେ କରିବେ। କାର୍ଯ୍ୟ କରିବାଟା ଟିକେ ଧୀର ଧୀର ହେବ ଆଜି। ସବୁ କାର୍ଯ୍ୟ ଟିକେ ଧୀରରେ ହେବ, କିନ୍ତୁ କାର୍ଯ୍ୟ ହେବ। କିନ୍ତୁ ମାଙ୍କ ସହିତ ଯୁକ୍ତିତର୍କ, ମାଙ୍କୁ କିଛି ଆଜି କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫୋନ୍ରେ ସମସ୍ୟା ଦେଖାଦେବ। ଫୋନ୍ ହଜିପାରେ, ଚୋରି ହୋଇଯାଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ ବା ଅନଲାଇନରେ କିଛି ଜିନିଷ ଆଣିଛନ୍ତି, ଆପଣଙ୍କ ପସନ୍ଦ ହେବନି, ଏଭଳି କିଛି ରହିଛି। କଲିଗମାନଙ୍କ ସହିତ, ଆପଣଙ୍କର ଷ୍ଟାଫ୍, ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ କିଛି ଡିଷ୍ଟର୍ବ ଆସିପାରେ ବା କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, ଯେଉଁଥିରେ କି ଆପଣଙ୍କର ମନ ହାଲକା ହୋଇଯିବ। କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ରହିଛି। କିଛି ନମ୍ବର ଆଡ଼୍ ହେବ, କିଛି ଡିଲିଟ୍ ହେବ। କୌଣସି ଜିନିଷ ଆପଣ ନ ଚାହିଁଲେ ବି ହାତରୁ ଚାଲିଯିବ, କିଛି ଜିନିଷ ନ ଚାହିଁଲେ ବି ପାଖକୁ ଆସିବ। କଳା କ୍ଷେତ୍ରରେ ବେଟର ରହିବ। କୌଣସି ଏକ ନ୍ୟୁଜ୍ ଯେଉଁଟା ଆପଣ ଚାହୁଁଥିବେ, ତାର ଓଲଟା ଆସିପାରେ ଆପଣଙ୍କ ପାଖକୁ। ଜଣେ ବ୍ୟକ୍ତିକୁ ଭେଟିବାକୁ ଚାହୁଁଥିବେ, ସିଏ ଆଉ ଜଣଙ୍କ ଆପଣଙ୍କ ପାଖକୁ ଆଣିଦେବେ, ଆଉ ଜଣଙ୍କୁ ଭେଟିବାକୁ ପଡ଼ିବ। ତ କିଛି ଜିନିଷ ଆପଣ ଚାହିଁଥିବେ ଯେଉଁ ଜିନିଷଟା, ତାର ଅପୋଜିଟ୍ରେ କିଛି ଘଟଣା ଆପଣଙ୍କ ସହିତ ଆଜି ଘଟିବ। ଫୋନ୍ରେ କଥାବାର୍ତ୍ତା ହେଲାବେଳେ ଧ୍ୟାନ ଦେଇ ଠିକ୍ ଭାବରେ କଥା ହେବାକୁ ଚେଷ୍ଟା କରିବେ। କୌଣସି ଏକ କାର୍ଯ୍ୟର ବାଧା ଆଜି ଆପଣଙ୍କୁ ଦେଖାଦେଇପାରେ। ପ୍ରତ୍ୟେକଟି କାର୍ଯ୍ୟ ଟିକେ ହାଲକା ବିଳମ୍ବରେ ହେବ, ପେସେନ୍ସ ରଖିବେ। ଶିକ୍ଷା ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଜଳର ସମସ୍ୟା ରହିଛି, ମେଡ଼ିସିନର ସମସ୍ୟା ରହିଛି ଏବଂ ମାନସିକ ଚିନ୍ତା ଆପଣଙ୍କୁ ମିଳିପାରେ। ଆପଣଙ୍କର ବିଜନେସକୁ ନେଇ ଚିନ୍ତା, ଆପଣଙ୍କର ପାର୍ଟନରକୁ ନେଇ ଚିନ୍ତା, ବିବାହ ଭାଙ୍ଗିବାର ଚିନ୍ତା, କୌଣସି ବିଜନେସରେ କୌଣସି ଏକ ଜିନିଷ ଆସି ନ ପହଞ୍ଚିଛି ବା ଆପଣଙ୍କ ଜିନିଷ ସେ ଜାଗାରେ ପହଞ୍ଚିନି, ତାକୁ ନେଇ କିଛି ଟେନସନ୍, ଏଇଭଳି ଭାବରେ କିଛି ରହିବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଖାଦ୍ୟର କଷ୍ଟ ରହିଛି। ନିଶା ଦ୍ରବ୍ୟ ତ ଆଜି ବିଲକୁଲ ବି ନେବେ ନାହିଁ। କୌଣସି ଜାଗାରେ ବାଣୀ ଅଧିକ ପ୍ରଭାବିତ, ମାନେ କଥାକୁ ନେଇ ସମସ୍ୟା ଆସିବ। ସ୍ୱ ଅର୍ଜିତ ଧନକୁ ନେଇ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ରହିଛି। ମେଡ଼ିସିନ ଏବଂ ଜଏଣ୍ଟ ପେନ୍ ବା କୌଣସି ଅଙ୍ଗର ସମସ୍ୟା, ରକ୍ତଜନିତ ସମସ୍ୟା ଦେଖାଦେଇପାରେ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ଟାଇମ୍ରେ ଖାଇବେ। ଖାଦ୍ୟ ଯେଉଁଟା ଶରୀର ପାଇଁ ଠିକ୍ ନାହିଁ, ତାକୁ ଖାଇବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, ଶରୀର ଅସୁସ୍ଥ ହୋଇପାରେ, ଜିଦ୍ଦି ମନୋଭାବ ରଖିବେ ନାହିଁ। ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ମନରେ ସନ୍ଦେହ ଆସିବ। କୌଣସି ଏକ କାର୍ଯ୍ୟକୁ ବହୁତ ଫାଷ୍ଟରେ ନେବାକୁ ଚାହିଁବେ, ସେଟା ଟିକେ ସ୍ଲୋ ହୋଇଯିବ। ମେଡ଼ିଟେସନ୍, ନିୟମ ନୀତି ଏସବୁଥିରେ ଗଲେ ଆଜି ଭଲ ରହିବ। କୌଣସି ଏକ କାର୍ଯ୍ୟର ଅଧିକ ଆଡ଼କୁ କଥାକୁ ନେବେ ନାହିଁ। କିଛି ସମସ୍ୟା ରହିଛି, କିଛି ବିବାଦ ରହିଛି, ମନ ଉଦାସ, ଫ୍ରି ହୋଇପାରିବେ ନାହିଁ ଆଜି। କିଛି ଲକ୍ଷ୍ମଣ ରେଖା ଭିତରେ ରହିବାକୁ ପଡ଼ିବ। ମାନେ ଚାହୁଁଥିବେ ଯେମିତି କେହି ଜଣେ ଆପଣଙ୍କୁ ଅପୋଜ କରିବେ, କେହି ଜଣେ ବାଧା ଦେବେ, ଏଇଭଳି ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ପାଦରେ ଆଘାତ ଲାଗିପାରେ, ଚୋରିର ସମ୍ଭାବନା, ରିଲେସନସିପ୍ର କଷ୍ଟ, ଖାଦ୍ୟର କଷ୍ଟ, ମିଟିଂ ଠିକ୍ ଭାବରେ ହେବ ନାହିଁ, କୌଣସି ଜୁଏଲାରୀ ଆପଣଙ୍କର ହଜିଯାଇପାରେ, ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ଏବଂ ଅନେକ କିଛି ବିବାଦୀୟ କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ମନ ହାଲକା ରହିବ, ଡିଷ୍ଟର୍ବ ରହିବ, ମାଇଣ୍ଡ ପ୍ରେସର ଭିତରେ ରହିପାରନ୍ତି। ଚୋରି, ଅଯଥା ଯୁକ୍ତିତର୍କ ଏବଂ ଯାତ୍ରା କଷ୍ଟ ଭଳି ସମସ୍ୟା ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।